बोलिए महापुरुष अच्युतानंद जी की।
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ ଦ୍ୱାପର ଯୁଗରେ ଯଦୁବଂଶକୁ ବିନାଶ କରିବା ପାଇଁ ପ୍ରଭୁ କ'ଣ କରିଥିଲେ ନା କୋକୁଆ ଭୟ ସୃଷ୍ଟି କରିଥିଲେ। ସେଇଭଳି କଳିଯୁଗରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପ୍ରିୟ ଶିଷ୍ୟ ପଚାରୁଛନ୍ତି, ହେ ଗୁରୁଦେବ, କଳିଯୁଗରେ ପ୍ରଭୁ ଏ କଳିହତ ମ୍ଲେଚ୍ଛମାନଙ୍କୁ ବିନାଶ କରିବା ପାଇଁ କେଉଁ ଭୟ ସୃଷ୍ଟି କରିବେ? ଆଲୋଚନା ଶେଷରେ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ? ସତରେ କ'ଣ ମାଳିକାରେ ଏ ବିଷୟରେ ଲେଖା ଅଛି? ହଁ, ଲେଖା ହେଇଛି। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ହରିବଂଶରେ, ଦ୍ୱାପର ଯୁଗରେ ଯଦୁବଂଶକୁ ବିନାଶ କରିବା ପାଇଁ ପ୍ରଭୁ ଯେଉଁଭଳି କୋକୁଆ ଭୟ ସୃଷ୍ଟି କରିଥିଲେ, ତ ସେଇଭଳି କଳିଯୁଗରେ କଳିହତ ମ୍ଲେଚ୍ଛମାନଙ୍କୁ ବିନାଶ କରିବା ପାଇଁ ପ୍ରଭୁ କେଉଁ ଭୟ ସୃଷ୍ଟି କରିବେ ସଂସାରରେ? ଏ କଥା ଆଜି ଆମେ ଆଲୋଚନା କରିବେ। କଳିଯୁଗରେ କେଉଁ ଭୟ ସୃଷ୍ଟି କରିବେ? ଦ୍ୱାପର ଯୁଗର ସମୟ, ଦ୍ୱାରିକା ଭୁବନରେ ଏ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜନୀ, ଆପଣମାନେ ଜାଣିଥିବେ ଏ କଥା। ଜରାସନ୍ଧ ଭୟରେ ଭଗବାନ କୃଷ୍ଣଙ୍କର ସେହି ସମୟରେ ସବୁଠାରୁ ବଡ଼ ଶତ୍ରୁ କିଏ ଥିଲା? ଜରାସନ୍ଧ। ଏ ଜରାସନ୍ଧ ଭୟରେ ପ୍ରଭୁ ସମୁଦ୍ର ମଧ୍ୟରେ ଯାଇକି ଘର କରି ରହିଥିଲେ କୃଷ୍ଣ ବଳରାମ, ନୁହେଁ? ଯାହା ବିଷୟରେ କୁହାଯାଇଛି, ଯେଉଁଠାରେ ସୁଦର୍ଶନ ଚକ୍ର ଘୋର ଥାଇ, ମାଛି ପଡ଼ିଲେ ନବ ଖଣ୍ଡ ହୋଇ ଯାଇ।
ମାଛି ପଡ଼ିଲେ ନବ ଖଣ୍ଡ ହୋଇ ଯାଇ।
ମାଛି ପଡ଼ିଲେ ନବ
ଖଣ୍ଡ ହୋଇ ଯାଇ।
ଯେଉଁଠାରେ ସୁଦର୍ଶନ ଚକ୍ର ଘୁରୁଥାଇ, ଧ୍ୟାନ ଦେବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ କଥା ଉପରେ। ଦ୍ୱାରିକା ଭୁବନରେ ସବୁବେଳେ ସୁଦର୍ଶନ ଚକ୍ର, ଭଗବାନ ବିଷ୍ଣୁଙ୍କର ଆୟୁଧ, କୃଷ୍ଣଙ୍କର ଆୟୁଧ ସୁଦର୍ଶନ ଚକ୍ର ସବୁବେଳେ ଘୁରୁଥିକି ଦ୍ୱାରିକାକୁ ସୁରକ୍ଷା ଦଉଥାଏ, ନାଇଁ? ଏ ସୁଧୀଜନ, ଆମେ ସୁରକ୍ଷା ପାଇଁ ବିଭିନ୍ନ ବ୍ୟବସ୍ଥା କରୁଛେ, ଗେଟ୍ ଲଗାଉଛେ, ନାଇଁ? ସିସି କ୍ୟାମେରା ଲଗେଇଛେ ଘରେ ବଡ଼ ଲୋକିଆ ମାନେ। ଦ୍ୱାରିକାକୁ ସୁରକ୍ଷା କରୁ ଦଉଥିଲା କି ଦ୍ୱାପର ଯୁଗରେ? ନା ସୁଦର୍ଶନ ଚକ୍ର। ଅହର୍ନିଶ ଘୁରୁଥାଏ, ଦ୍ୱାରିକା ପରିକ୍ରମା କରୁଥାଏ ସବୁବେଳେ ସୁଦର୍ଶନ ଚକ୍ର। ମାଛି ପଡ଼ିଲେ ନବଖଣ୍ଡ ହେଇଯିବ, ଶତ୍ରୁ ତ ଦୂର କଥା, ଶତ୍ରୁ ଦୂର କଥା, ମାଛି ପଡ଼ିଲେ ଯେଉଁଠି ନବଖଣ୍ଡ ହେଇଯାଏ, ସେ ଦ୍ୱାରିକାର ସୁରକ୍ଷା ବ୍ୟବସ୍ଥା ଏଭଳି ଥିଲା ଦ୍ୱାପର ଯୁଗରେ। ଜ୍ଞାନୀ ଗୁଣୀମଣ୍ଡଳୀ, ତେଣୁ ସେଠି ପୁଣି କୋକୁଆ ଆସିଲା କୋଉଠି? କୋକୁଆ କୋଉଠି? କୋକୁଆ ଭୟ, କୋକୁଆ ସମସ୍ତଙ୍କୁ ମାରିଲା। ମାଛି ପଡ଼ିଲେ ଯେଉଁଠି ନବଖଣ୍ଡ ହୁଏ, ସେଠି କୋକୁଆ କେମିତି ଆସିକି ସମସ୍ତଙ୍କୁ ମାରିଲା? ସଧି ଜାନି, ଦ୍ୱାପର ଯୁଗର ଶେଷ ସମୟ। ଇଏ ଶେଷ ସମୟରେ ମହାଭାରତ ଯୁଦ୍ଧର ଅବସାନ ଘଟିଛି, କୁରୁବଂଶ ବିନାଶ ହେଇଛନ୍ତି କୁରୁକ୍ଷେତ୍ରରେ। ପାଣ୍ଡବମାନଙ୍କୁ ବିଜୟୀ ଦେଇ ଧର୍ମରାଜ ଯୁଧିଷ୍ଠିରକୁ ହସ୍ତିନା ସିଂହାସନରେ ରାଜା କରେଇ ଦେଇ କ'ଣ କଲେ ପ୍ରଭୁ ଭଗବାନ? ଦ୍ୱାରିକା ପ୍ରତ୍ୟାବର୍ତ୍ତନ କରିଛନ୍ତି। ଧର୍ମକୁ ସ୍ଥାପନା କରି ଦ୍ୱାରିକା ପ୍ରତ୍ୟାବର୍ତ୍ତନ କରି ସୁଖରେ ଶାନ୍ତିରେ ଆନନ୍ଦରେ କିଭଳି ଏ ଯଦୁବଂଶୀମାନଙ୍କ ସହିତ ଦ୍ୱାରିକା ଭବନରେ ରହିବେ, ସେଇଥିରେ ପ୍ରଭୁ ସେଇ ପାଇଁ ବ୍ୟସ୍ତ। କିନ୍ତୁ ଏହି ସମୟରେ ଏହି ଜ୍ଞାନୀ ଗୁଣୀମଣ୍ଡଳୀ, ଅକ୍ରୁର ଭଗବାନଙ୍କର ଶ୍ରେଷ୍ଠ ଭକ୍ତ ଯାଇକି ପହଞ୍ଚିଗଲା ଦ୍ୱାରିକା ଭୁବନରେ। ବହୁତ ଦିନ ହେଲାଣି ପ୍ରଭୁ ଦ୍ୱାରିକା ଫେରିଛନ୍ତି, ଯୁଦ୍ଧରେ ବ୍ୟସ୍ତ ଥିଲେ, ମୁଁ ଦର୍ଶନ କରିପାରିନି। ଆଉ ବହୁତ ଦିନର ଅବସାନ ପରେ ପ୍ରଭୁ ଆଜି ଦ୍ୱାରିକା ଫେରିଛନ୍ତି, ଯାଉଛି ଟିକେ ପ୍ରଭୁଙ୍କର ଦର୍ଶନ କରିକି ଆସିବି। ଅକ୍ରୁର ଯାଇଛି ଦର୍ଶନ କରିବାକୁ। ମୁହିଁ ଯନ୍ତ୍ର ତୁମେ ଯନ୍ତ୍ରୀ ସବୁ ଯୋଗେ ଯୋଗେ, ଯନ୍ତ୍ର ନୋହିଲେ ପ୍ରଭୁ ଖେଳିବା କା ସଙ୍ଗେ।
ମୁଁ ଯନ୍ତ୍ର ନୋହିଲେ ପ୍ରଭୁ ଖେଳିବ କା ସଙ୍ଗେ? ମୁଁ ଯନ୍ତ୍ର ନୋହିଲେ ପ୍ରଭୁ ଖେଳିବ କା ସଙ୍ଗେ?
ଯାଇକି ପହଞ୍ଚିଛନ୍ତି ଅକ୍ରୁର, ମୁଇଁ ଆପଣ ଯନ୍ତ୍ରୀ, ମୁଁ ଯନ୍ତ୍ର, ପ୍ରଭୁ ଟିକେ ଦର୍ଶନ କରିବାକୁ ଆସିଛି। ସିଧା ଯାଇକି ଅକ୍ରୁର ପହଞ୍ଚିଗଲେ ରାଣୀ ଏ ଅନ୍ତପୁରରେ। ଏ ଅନ୍ତପୁରରେ ପହଞ୍ଚିଛନ୍ତି, ଦେଖିଲେ ପ୍ରଭୁ ଏଇ ସମୟରେ ବସିଛନ୍ତି, ମୁଖରେ ସେ ହସ ନାହିଁ, ଆନନ୍ଦ ନାହିଁ, ଅଶ୍ରୁ ବିଷାଦ, ରୋମାଞ୍ଚ ଏବଂ ଶ୍ୱେତପୂର୍ଣ୍ଣ ଶରୀରରେ। ହେ ଜ୍ଞାନୀ ଗୁଣୀମଣ୍ଡଳୀ, ପ୍ରଭୁଙ୍କୁ ସେ ଦେଖୁଛନ୍ତି, ରଙ୍ଗାଧରରେ ଆଜି ହସ ନାହିଁ, ନେତ୍ର ମଧୁପକୁ ବୁଲାଏ, ମଧୁପ ନେତ୍ରରେ ଆଉ ନାହିଁ। ତେଣୁ ହେ ସୁଧୀଜନେ, ସେ ରଙ୍ଗା ଅଧରରୁ ଶ୍ରୀହୀନ, ରଙ୍ଗା ଅଧର ଶ୍ରୀହୀନ ହେଲା ଭଳି ଲାଗୁଛି। ଶ୍ରୀହସ୍ତରେ ଶଙ୍ଖ ଚକ୍ର ଆଉ ଶୋଭା ପାଉନାହିଁ, ଶୋଭା ଦିଶୁନାହିଁ। କୋଟି କନ୍ଦର୍ପ ନିନ୍ଦିତ ନବଶ୍ୟାମଳ ଦୁର୍ବାଦଳ ସମସଦା ଯେ କି ଜାଜଲ୍ୟମାନ ଦେହର କାନ୍ତି, ଅକ୍ରୁର ଦେଖୁଛନ୍ତି ଆଜି ପ୍ରଭୁଙ୍କର ମଳିନ ପଡ଼ିଯାଇଛି। ପଦ୍ମ ପଲାଶ ନିନ୍ଦିତ ମୁଖମଣ୍ଡଳ, ସୁବିଶାଳ ଚକ୍ଷୁ, ସୁନ୍ଦର ରଙ୍ଗ ଅଧର, ପାଟ ପୀତାମ୍ବରୀ, ମୟୂର ଚନ୍ଦ୍ରିକା, କୌସ୍ତୁଭ, ବୈଜୟନ୍ତମାଳା ସବୁ ଆଜି ଶ୍ରୀହୀନ ଦେଖାଯାଉଛି ପ୍ରଭୁଙ୍କର ଶ୍ରୀ ଅଙ୍ଗରେ ଥାଇ। ଆଖିରୁ ଲୁହ ଗଡ଼େଇଦେଲେ ଅକ୍ରୁର, ପ୍ରଭୁ, କୋଟି କାମ ଛବି ଶ୍ୟାମ ଶରୀରା, କୋଟିଏ କନ୍ଦର୍ପର କାନ୍ତି ପ୍ରଭୁ ଆପଣଙ୍କର, ଯେଉଁଠି କନ୍ଦର୍ପର ରୂପ ମଧ୍ୟ ଆପଣଙ୍କ ନିକଟରେ ତୁଚ୍ଛ ହେଇଯାଏ। ଏ ସଂସାରରେ ସବୁଠାରୁ ସୁନ୍ଦର ପୁରୁଷ ହେଉଛନ୍ତି କି ନା କନ୍ଦର୍ପ। ସେ କନ୍ଦର୍ପର ରୂପକୁ ମଧ୍ୟ ଆପଣ ରୂପ, କନ୍ଦର୍ପ ରୂପକୁ ଠାରୁ ଆହୁରି ଆପଣଙ୍କ ରୂପ ସୁନ୍ଦର। ତେଣୁ ସେ କୋଟି କନ୍ଦର୍ପର ରୂପ ଶୋଭା ଆଜି ପ୍ରଭୁ ମଳିନ, ପ୍ରଭୁଙ୍କର ମଳିନ ପଡ଼ିଯାଇଛି। ଅକ୍ରୁର ଦେଖିଲେ ଏ ଘଟଣା, ଦେଖି କ'ଣ ଚିନ୍ତା କଲେ? ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧିଆନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ ଆଜିର ମାଳିକା ବଚନର ଆଲୋଚନାରେ କ'ଣ ଆଲୋଚନା କରୁଛେ ନା, ଦ୍ୱାପର ଯୁଗରେ ଯଦୁବଂଶୀକୁ ବିନାଶ କରିବା ପାଇଁ ପ୍ରଭୁ କୋକୁଆ ଭୟ ସୃଷ୍ଟି କରିଥିଲେ। ସେଇଭଳି କଳିଯୁଗରେ ପ୍ରଭୁ କଳିହତ ମ୍ଳେଚ୍ଛମାନଙ୍କୁ ବିନାଶ କରିବା ପାଇଁ କେଉଁ ଭୟ ସୃଷ୍ଟି କରିବେ? ଆଜିର ମାଳିକା ବଚନ ଏଇ ବିଷୟ ଆମେ ଆଲୋଚନା କରୁଛେ। କହିଲେ, ଶ୍ରୀହସ୍ତକୁ ଶଙ୍ଖ ଚକ୍ର ଶୋଭା ପାଉନାହିଁ, ନୀଳବର୍ଣ୍ଣ ଦେହ ଗୋଟା ଅଶୋଭା ଦିଶଇ।
ନୀଳବର୍ଣ୍ଣ ଦେହ ଗୋଟା
ଅଶୋଭା
ଦିଶଇ, ନୀଳବର୍ଣ୍ଣ ଦେହ ଗୋଟା ଅଶୋଭା ଦିଶଇ।
ପାଦ ତଳେ ପଡ଼ିଗଲେ ଅକ୍ରୁର। ତତ୍ ବିଦ୍ଧି ପରିପାତେନ ପରିପ୍ରଶ୍ନ ସେବୟା। ଭଗବାନଙ୍କୁ ପ୍ରଣାମ ଜଣେଇଲେ, କହିଲେ, ପ୍ରଭୁ, କେତେ ଆଶା ନେଇ ମୁଁ ଆସିଥିଲି, ଆପଣଙ୍କର ସେ କୋଟି କନ୍ଦର୍ପ ରୂପକୁ ମୁଁ ଟିକେ ଦର୍ଶନ କରି ଜୀବନ କୃତ୍ୟ କୃତ୍ୟ ହେଇଯିବ। କିନ୍ତୁ ହେ ଭଗବାନ, ଇଏ ଶ୍ରୀହସ୍ତକୁ ଶଙ୍ଖ ଚକ୍ର ଶୋଭା ପାଉନାହିଁ। ଆପଣଙ୍କର ଏ ଶ୍ରୀହସ୍ତକୁ ଆଜି କାହିଁକି ଏ ଶଙ୍ଖ ଚକ୍ର ଆଉ ଶୋଭା ପାଉନାହିଁ? ଆପଣଙ୍କର ସେ ନୀଳ ଜିମୂତ ଯେଉଁ ସୁନ୍ଦର କାନ୍ତିର ଚେହେରା, ଆଜି ଦେହ ଆଜି ଅଶୋଭା ଦିଶଇ, ଶୋଭା ଦେଖାଯାଉ ନାହିଁ ପ୍ରଭୁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅକ୍ରୁର ଏଇଭଳି ବିଳାପ କଲେ ଦେଖିକିରି, କ'ଣ ହେଇଛି ପ୍ରଭୁ? କାହିଁକି ଆପଣଙ୍କ ମୁଖମଣ୍ଡଳରେ ଆଜି ହସ ନାହିଁ? କାହିଁକି ଆପଣ ଆଜି ଖୁସି ନଥିଲା ଭଳିଆ ଜଣା ପଡ଼ୁଛନ୍ତି? କ'ଣ ହେଇଛି? ମହାଭାରତ ଯୁଦ୍ଧରେ ଆପଣଙ୍କର କିଛି କ'ଣ ଅସୁବିଧା ହେଇଛି କି? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ କଥା, କହିଲେ, ଅକ୍ରୁର ବୋଲଇ ଆହେ ଶୁଣ ଭାବଗ୍ରାହୀ।
ଅକ୍ରୁର ବୋଲଇ ଆହେ ଶୁଣ ଭାବଗ୍ରାହୀ।
ରୂପ ଦେଖି ମୋହର ଦେହ ନ ରହଇ।
କି ରୂପ ଦେଖି ମୋହର ଦେହ ନ ରହଇ, କି ରୂପ ଦେଖି ମୋହର ଦେହ ନ ରହଇ।
ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଶିଷ୍ୟ ରାମଚନ୍ଦ୍ର ଆଗରେ କଥା, ତାକୁ ଅକ୍ରୁର କହୁଛନ୍ତି ଦ୍ୱାପର ଯୁଗରେ ପ୍ରଭୁ ଅକ୍ରୁର ବୋଲଇ ଆହି ଶୁଣ ଭାବଗ୍ରାହୀ, ଏ ରୂପ ଦେଖି ମୋହର ଦେହ ନ ରହି। ମୁଁ ଆଉ ଦେଖିକି ଏ ରୂପ ଆପଣଙ୍କର ମୁଁ ଆଉ ସ୍ଥିର ହେଇ ଛିଡ଼ା ହେଇପାରୁନି।